अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଦେଖିକିରି ଦିଦି ମୋ ହୋସ୍ ଉଡ଼ିଗଲାଣି। କେତେ ସୁନ୍ଦର ଆପଣ। ଯାହା ହେଇଯାଉ, ଯାହା ହେଇଯାଉ, କିନ୍ତୁ ଆପଣଙ୍କ ସାଙ୍ଗରେ ଯାଇ ଫୁଲ ଗୀତରେ କିନ୍ତୁ ଡ୍ୟାନ୍ସ କରିବି।
ନିହାତି, ଏଇଟା ଛିନଛତ୍ର, ଓଫ।
ପୁରା ଛିନଛତ୍ର। ଓ ମାଇ ଗଡ୍।
ଷ୍ଟାର୍ଟ ହେଲା।
କାଶ ମୁଁ ଆପଣଙ୍କ ପରିକା ସୁନ୍ଦର ହେଇଥାନ୍ତି।
ଆପଣ ତ ବହୁତ ସୁନ୍ଦର, କିଏ କହିଲା ଆପଣ ସୁନ୍ଦର ନୁହଁ? ପାର୍ଲର କରିଛନ୍ତି ସାନ ଯା, ତ ବଡ଼ ଯା କଣ କମ୍ପ୍ଲେନ କଲେଣି ଯେ ସେ ସୁନ୍ଦର ନୁହନ୍ତି, ମାନେ କି ପାର୍ଲର କରିଛନ୍ତି ଆଉ?
ଯେତେବେଳେ ବି ମୁଁ ପାର୍ଲର ଯୋଉଟା ଫାଷ୍ଟ ଶିଖେ, ତା ଉପରେ ହିଁ ଆପ୍ଲାଏ କରେ।
ଆଚ୍ଛା, ଆଗ ସେଇଠି ଏକ୍ସପେରିମେଣ୍ଟ ହୁଏ।
ଯାହା ବି ମେକଅପ୍ ହଉ, ହେୟାର କଟ୍ ହଉ, ଯାହା ବି, ମୁଁ ତା ଉପରେ ହିଁ ଆପ୍ଲାଏ କରେ।
ତୁ ତା କଣ କଲେଣି ବଡ଼ ଯା ବାସି?
ନା ନା।
ନା ନା, ଆମର ବଡ ଯା କିଛି ନାହିଁ ମ୍ୟାଡାମ।
ଆମେ ବେଷ୍ଟ ଫ୍ରେଣ୍ଡ, ସାଙ୍ଗ।
ମାନେ ସାଙ୍ଗ। ମୁଁ ତ ପୁରା ଫସି ଯାଇଛି ତା ଚକ୍କରରେ।
ଫସି ଯାଇଛନ୍ତି ମାନେ?
ସିଏ ଆରେଞ୍ଜ ମ୍ୟାରେଜ କରିକି ନା ଫସିଗଲା, କିନ୍ତୁ ମୁଁ ଲଭ୍ ମ୍ୟାରେଜ କରିକି ଫସିଗଲି।
ଏମିତି କଣ?
ଆମର ପୁରା ବଡ଼ ଫ୍ୟାମିଲି ତ, ମୋ ଉପରେ ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ଆମର 15-16 ଜଣ ପୁରା ଫ୍ୟାମିଲି। ତ ଇଏ ଯେତେବେଳେ ପାର୍ଲର କଲା ନା, ତ ଇଏ ଘରୁ ପଳେଇଲା, ମୁଁ ରହିଲି ଆ ଉପରେ। ତ ଆର ବି ଛୋଟ ପୁଅ 3 ବର୍ଷର, ତ ମୋ ଉପରେ ସବୁ ପ୍ରେସର। ଇଏ ପୁରା ଆରାମ ପାର୍ଲର, କିନ୍ତୁ ମୁଁ ପୁରା ଯେମିତି ଚକି ପେଶନ୍ତିନି,
Missing and piecing and piecing.
ପୁରା ପିସିଂ, ପୁରା ଫସି ଯାଇଛି।
ଦେଖ, ରୋଷେଇ ସାନ ବୋହୂ ଯେହେତୁ ମୋ ହାତରେ ରୋଷେଇ ରହିବା କଥା, ମୁଁ ପଳେଇଲି, ସିଏ ଏଇନେ ସବୁ କରୁଛି।
ମାନେ କହିବା କଥା ହେଲା ଯା ସାନ ଯାଟା ଘରେ ଥିଲେ କାମ ଦାମରେ ଟିକେ ହେଲ୍ପ ହେଇଥାନ୍ତା।
ବାସ୍।
ହଁ, ଫୁଲ ଫାଲ ହେଇଗଲା।
କିନ୍ତୁ ତାର ମୋର ବହୁତ ଭଲ ବଣ୍ଡିଙ୍ଗ।
ଆଚ୍ଛା।
ତ ଯା ନୁହଁ, ପୁରା ସାଙ୍ଗ, ଭଉଣୀ ସବୁ।
ଆଉ ମୁଁ ସେଇଥିରୁ ବୁଝି ସାରିଲିଣି ଯେ ତୁ ତା କରି କଥା କହୁଛନ୍ତି, ମାନେ କେବେ କୋଉ ଯାକୁ ତୁ ତା କରି କଥା କହିବ।
ମୁଁ ହସୁଛି ବୋଲି ମୋର ଗ୍ୟାସ୍ ପ୍ରୋବ୍ଲେମ ବି ନାହିଁ।
ଆଗେ ବହୁତ ଥିଲା ନା କଣ?
ନା, ମତେ ଜ୍ୱର ହେଇଥିଲା, ମୁଁ ମେଡିକାଲ ଗଲି, ତ ବ୍ଲଡ ଯେତେବେଳେ ପରୀକ୍ଷା କଲି ନୁହଁ କି, ତ ଡକ୍ଟର କହିଲେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ, ଏମିତି ଗ୍ୟାସ୍ ବି ନାହିଁ।
ଓ ଗଡ୍, ଏମିତି 5 ମିନିଟ୍ ଭିତରେ ମତେ ପୁରା ବେଦମ କରିସାରିଣି ହସେଇକି, ମାନେ ଘରର ଅବସ୍ଥା କଣ ହଉଥିବ ମୁଁ ଖାଲି ଭାବୁଛି। ଆଚ୍ଛା, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ସମସ୍ତେ
ସମସ୍ତେ ଆମର ସାଙ୍ଗ।
ସମସ୍ତଙ୍କୁ ଆପଣ ଫସେଇ ଦେଇଛନ୍ତି? ଶାଶୁ ଶ୍ୱଶୁରଙ୍କୁ ବି
ସମସ୍ତେ ସମସ୍ତେ, ସମସ୍ତଙ୍କ ସାଙ୍ଗରେ ଛିନଛତ୍ର ମଜା, କାହାକୁ ଛାଡ଼ିବିନି। ମୋର ମ୍ୟାରେଜ 15 ବର୍ଷ ହେଲାଣି।
ମାନେ ଆପଣ 15 ବର୍ଷ ହେଲାଣି ଫସି ସାରିଛନ୍ତି? ଫସିକି ଭଲ ଲାଗୁଛି ନା ନାଇଁ ଭଲ ଲାଗୁନି?
ହଁ, ଫସି ଯାଇଛି ସିନା ମୁଁ କହୁଛି, କିନ୍ତୁ ଜଏଣ୍ଟ ଫ୍ୟାମିଲି ସବୁଠୁ ବଢ଼ିଆ ଦିଦି, ସବୁଠୁ ବଢ଼ିଆ। ଆଉ ଆମ ଘରେ ଯେତେ ଲୋକ ଅଛନ୍ତି ମୋ ପରିବାରରେ, ତ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଆମେ ଅଛୁ। ଯାହାର ଯୋଉ ଅସୁବିଧା ପଡ଼ିଲେ ବି ଆଉ ଜଣେ ଆସିକିରି ସାହସ ଦେଇଦବ, କିଛି ହବନି, ଆମେ ଅଛୁ।
ଆଚ୍ଛା, ବଡ଼ ଯାଙ୍କର ଗୋଟେ କମ୍ପ୍ଲେନ୍, ମାନେ ଗୋଟେ କମ୍ପ୍ଲେନ୍ ଅଛି ବଡ଼ ଯାଙ୍କର ଯେ ସେ ଫସି ଯାଇଛନ୍ତି, କେତେ ଦୂର ସତ?
ସେଇଟା ତ ମାନିଆ ଡାଇଲଗ, କମ୍ପ୍ଲେନ୍ ନୁହଁ ସେଇଟା, ସେଇଟା ତ ମାନିଆ ଡାଇଲଗ। ସକାଳୁ ଉଠିବ ତ କହିବ, ଆଜି କୋଉଠିକି ଯିବୁ ଫସେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।